300 ବର୍ଷ ପରେ ମହାଶିବରାତ୍ରିରେ ଘଟୁଛି ମହାଯୋଗ। ଏହିସବୁ ରାଶିଙ୍କ ଉପରେ ରହିବ ମହାଦେବଙ୍କ କୃପା। ହିନ୍ଦୁ ଧର୍ମରେ ମହାଶିବରାତ୍ରିର ଅନେକ ମହତ୍ତ୍ୱ ରହିଛି। ଏହି ଦିନ ଭଗବାନ ଶିବଙ୍କୁ ପୂଜା କରାଯାଏ ଏବଂ ଏହି ଦିନ ଶିବ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ବ୍ରତ ପାଳନ କରିଥାନ୍ତି। ଭୋଳା ଶଙ୍କର ଯାହା ଉପରେ ପ୍ରସନ୍ନ ହୋଇଥାନ୍ତି, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଖୁବ୍ ଦୁର୍ଲଭ ଯୋଗ ଘଟୁଛି। ଶାସ୍ତ୍ରଙ୍କ ମତ ଅନୁସାରେ ପାଖାପାଖି 300 ବର୍ଷ ପରେ ଏଭଳି ଯୋଗ ଘଟୁଛି। ଏହି ଦିନ ମହାଯୋଗ ଘଟୁଛି। ତେଣୁ କିଛିଟା ରାଶିଙ୍କ ଖୁବ୍ ଶୁଭ ସମୟ ଅଟେ। ଯଦି ଗ୍ରହର ସ୍ଥିତି କହିବା, ତେବେ ଏହି ଦିନ ମକର ରାଶିରେ ମଙ୍ଗଳ ଓ ଚନ୍ଦ୍ରମାର ଯୁତି ଘଟୁଛି, ଯାହାଦ୍ୱାରା ଚନ୍ଦ୍ର ମଙ୍ଗଳ ଯୋଗର ନିର୍ମାଣ ହୋଇଛି। ଏହା ସହିତ କୁମ୍ଭ ରାଶିରେ ଶୁକ୍ର ଓ ଶନି ଓ ସୂର୍ଯ୍ୟଙ୍କ ତ୍ରିଗ୍ରହୀ ଯୋଗ ନିର୍ମାଣ ହୋଇଛି ଏବଂ ମୀନ ରାଶିରେ ରାହୁ ଓ ବୁଧ ସଂଯୋଗ ଘଟୁଛି। ଏପରି ଯୋଗ ଅନେକ ରାଶିଙ୍କ ଜୀବନରେ ଖୁସି ଓ ସୁଖ ସମୃଦ୍ଧି ନେଇ ଆସିଥାଏ। ମେଷ ରାଶି, ଚଳିତ ଥର ମହାଶିବରାତ୍ରିରେ ମେଷ ରାଶିର ବ୍ୟକ୍ତିଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ରହିବ। ବିତ୍ତୀୟ ଲାଭ ସହିତ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। କ୍ୟାରିୟରରେ ଉନ୍ନତି ହେବ। କଠିନ ପରିଶ୍ରମର ଫଳ ଆପଣ ପାଇବେ। ଜୀବନରେ ଅନେକ ସମସ୍ୟା ଦୂର ହେବ ଏବଂ ବ୍ୟବସାୟରେ ସୁନ୍ଦର ଅବସର ଲାଭ ହେବ। ମିଥୁନ ରାଶି, ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କ କୃପା ରହିବ। ଯଦି ଆପଣ ଜଣେ ଚାକିରିଆ, ତେବେ ସୁଫଳ ପାଇବେ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ମହାଦେବଙ୍କ କୃପା ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରିବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଚଳିତ ଥରର ଶିବରାତ୍ରି ଖୁବ୍ ଭଲ ସୁଯୋଗ ନେଇ ଆସିବ। ପାର୍ଟନରସିପରେ କରୁଥିବା ବ୍ୟବସାୟରେ ଅନେକ ସଫଳତା ପାଇବେ। ବିତ୍ତୀୟ ସ୍ଥିତି ଭଲ ରହିବ ଓ ଋଣମୁକ୍ତ ହେବେ। ମହାଦେବଙ୍କ କୃପାରୁ ଭଲ ସମ୍ପର୍କ ଗଢ଼ି ଉଠିବ। ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ।